ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ନୂଆ ସକାଳ ଆଉ ଗୋଟିଏ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତଙ୍କ ଦିନ ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇଯାଇଥିବ। ଆଉ ଅବଭିୟସଲି ଯେହେତୁ ଆଜି ସଣ୍ଡେ, ଆଜି ଆହୁରି ଭଲରେ ଷ୍ଟାର୍ଟ ହେଇଥିବ। କାହିଁକି ଏ ଗୋଟିଏ ଦିନ ତ ସ୍ୱାଧୀନତା ମିଳେ ସବୁକିଛି, ମାନେ ଆଜି କିଛି ବି ଯେକୌଣସି କାମ କିଛି ଆମର ପେଣ୍ଡିଂ ଘରର କାମ, ଆମେ ଗୋଟିଏ ଦିନ ସଣ୍ଡେ ଆମକୁ ମିଳେ, ଆମେ ସବୁ କରେ। ଆଉ ଆମର ସଣ୍ଡେଟା ଟିକେ ବହୁତ ଜଲ୍ଦି, ମୁଁ ଆଗରୁ ବି କହିଛି, ଆଜି ବି କହୁଛି, ଅନ୍ୟ ଦିନ ଯେତେ ଜଲ୍ଦି ଷ୍ଟାର୍ଟ ହୁଏନି, ସଣ୍ଡେଟା ଆମ ଘରେ ବହୁତ ଜଲ୍ଦି ଷ୍ଟାର୍ଟ ହୁଏ। ଆଉ ମୋର ମୋଟାମୋଟି ସବୁ କାମ ସରିଯାଇଛି। ଗାଧୁଆ ପାଧୁଆଠୁ ଆରମ୍ଭ କରିକି ପୂଜା ପର୍ବ ସବୁ ସରିଗଲାଣି ସକାଳୁ ଉଠିକି। ବାକି ସମସ୍ତଙ୍କ ଅପେକ୍ଷାରେ ମୁଁ ଅଛି। ସମସ୍ତେ ଅବଶ୍ୟ ଚା ଫା ପିଇ ସାରିଲେଣି, ସବୁ କାମ ସରିଲାଣି। ଅପେକ୍ଷାରେ ଏଥିପାଇଁ ଅଛି ଯେ ଆଜି ସଣ୍ଡେ ସ୍ପେଶାଲ୍ କ'ଣ ବନିବ। ଆଉ ଆମ ଘରେ ସଣ୍ଡେ କିଛି ନା କିଛି ଗୋଟେ ସ୍ପେଶାଲ୍ ବନେ ତ। ଆଉ ଅବଭିୟସଲି ମୁଁ ଆଗରେ ବି କହିଛି ଯେ ଆମେ ଆଗେ ଡିସ୍କସ୍ କରୁ ଆଜି କ'ଣ ଖାଇବା। ସଟରଡେ ଆମେ ଡିସାଇଡ଼୍ କରୁନା, ସେଇ ସଣ୍ଡେ ବହୁତ ରେୟାର ସଟରଡେ ରାତିରେ ଆମେ ଡିସାଇଡ଼୍ କରୁ। କିନ୍ତୁ ଆଉ ମୋଟାମୋଟି ଆମର ସଣ୍ଡେ ମର୍ଣ୍ଣିଂରେ ଡିସାଇଡ଼୍ ହୁଏ ଯେ ସଣ୍ଡେ କ'ଣ ଖାଇବା। ତ ଆଜି ସଣ୍ଡେ ଆମେ ଡିସାଇଡ଼୍ କରୁଛୁ ଯେ କାଲକାଟା ଷ୍ଟାଇଲ୍ ଆଜି ବିରିୟାନୀ ବନେଇବା। ଆଉ ଆଜି କେଜାଣି କାହିଁକି ଇଚ୍ଛା ହେଲା, ଯେହେତୁ ୱିଣ୍ଟର ଶେଷ ଦିଗରେ ଅଛି, ତ ଏବେ ଥଣ୍ଡା ଦିନରେ, ଏବେ ଆଉ ଗରମ ଦିନ ଆସିଲେ ବିରିୟାନୀଟା ଏତେ ଭଲ ଲାଗିବନି। ତ ଆଜି ମନ ହେଲା, ଚାଲ ମୁଁ ହିଁ ଷ୍ଟାର୍ଟ କଲି। ବିକିକୁ କହିଲି କି ବିକି, ଆଜି ନା ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ତ ବିକି କହିଲେ, କି ବିରିୟାନୀ ଖାଇବ? ତ ଅବଭିୟସଲି ମଟନ୍ ବିରିୟାନୀ ବି କରିବା। ତ ସେଥିପାଇଁ ଆଜି ଆମର ପ୍ଲାନ୍ ବନିଗଲା ମଟନ୍ ବିରିୟାନୀର। ତ ସେଥିପାଇଁ ସବୁ ମୁଁ ରେଡ଼ି କରିଦେଲିଣି ଇନଗ୍ରିଡ଼ିଏଣ୍ଟ। ଆଉ ଏବେ ଯିବା, ଦେଖିବା, ଫଟାଫଟ ଷ୍ଟାର୍ଟ କରିଦେଲେ ଠିକ୍ ସମୟରେ ଖାନାଟା ବି ମିଳିଯିବ, ମାନେ ଲଞ୍ଚ ଆୱାରଟା ବି ଠିକ୍ ସମୟରେ ଷ୍ଟାର୍ଟ ହେଇଯିବ। ନହେଲେ ଡେରି ଡେରି କରିଗଲେ ସମସ୍ତେ କହିବେ, ହେଲାଣି, ରେଡ଼ି, କ'ଣ ଖାଇବା, ଏଇସବୁ ଜଣଙ୍କ ପରେ ଜଣେ ଆସି ଲାଇନ୍ ପଚାରୁଥିବେ। ତ ଯିବା, ଆଜି ଷ୍ଟାର୍ଟ କରିବା ଯେ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ଆଜି ସେୟାର କରିବି ଯେ କାଲକାଟା ବିରିୟାନୀ କେମିତି ହୁଏ, କ'ଣ ହୁଏ। ତାହେଲେ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ରୋଷେଇ ବି ଷ୍ଟାର୍ଟ କରିବା। ଆଶା କରୁଛି ମୋର ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିବ ନିଶ୍ଚୟ। ମତାମତକୁ ଅପେକ୍ଷା କରିବି, ନିଶ୍ଚୟ ମତାମତ ବି ଅପେକ୍ଷା କରିବି ଯେ କେମିତି ଲାଗିଲା ଆଜିର ମୋର ରେସିପି, ନିଶ୍ଚୟ ସେୟାର କରିବେ। ଆଉ ମୋର ବ୍ଲଗ୍ଟିକୁ ପ୍ଲିଜ୍ ଆଗକୁ ବଢ଼ାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ ନା, ନିଶ୍ଚୟ କରିବେ। ଯେମିତି ମୁଁ କହିଲି, ଆଜି ଆମର ସଣ୍ଡେ ସ୍ପେଶାଲ୍ ହେଉଛି ମଟନ୍ ବିରିୟାନୀ। ତ ସେଥିପାଇଁ ମୁଁ ଚାଉଳ ଭିଜେଇ ଦେଲିଣି। ମାନେ ଆକ୍ଚୁଆଲି ଆମକୁ ଚାଉଳ ନା 2 ଘଣ୍ଟା ମାନେ ଭିଜେଇ ଦେବା ଯଦି ଆମେ, ଚାଉଳଟା ବହୁତ ଲମ୍ବା ଲମ୍ବା ହେବ ଆଉ ଆମକୁ ବହୁତ ଲମ୍ବା ଲମ୍ବା ଭାତ ମଧ୍ୟ ବିରିୟାନୀରେ ମିଳିବ। ତ ସେଥିପାଇଁ ମୁଁ ଅଲରେଡ଼ି ଚାଉଳଟା ହେଇଗଲାଣି, ଘଣ୍ଟା ପରେ ହେଇଗଲାଣି, ଭିଜେଇ ଦେଲିଣି। ଆଉ 1 ଘଣ୍ଟା ମୁଁ ୟାକୁ ଛାଡ଼ିବି। ଆଉ ତେଣୁ ଜରୁରୀ ଏଇଟା ନିଶ୍ଚୟ ଭିଜେଇବାକୁ ପଡ଼ିବ। ଆଉ ଏଠି ମୁଁ ବ୍ରାଉନ୍ କରିବା ପାଇଁ ସ୍ଲାଇସ୍, ମାନେ ପିଆଜ, ଗୋଟେ ପିଆଜ ନେଇ କେମିତି ସ୍ଲାଇସ୍ କରିଦେଲିଣି। ବେଶୀ ଦେବାନି, ବେଶୀ ଦେଲେ ନା ଏସବୁ ପିତା ପିତା ମୁହଁରେ ଲାଗିବ। ତ ଜଷ୍ଟ ଫ୍ଲେଭର୍ ପାଇଁ ଅଳ୍ପ ଟିକେ ଦେବା ଆମେ। ତ ଆଉ ଏଠି ମୁଁ ତେଲ ବସେଇ ଦେଲିଣି ଭ୍ରୁଣଟା ତିଆରି କରିବି ବୋଲି। ତ ଟିକେ ଆଉ ଗରମ ହେଇଗଲେ ମୁଁ ଏଇଟା ଦେବି। ଏଇ ଛୋଟ ମୋଟ ଜିନିଷ ନା ଯଦି ଆମେ ଆଗରୁ ରେଡ଼ି କରିଦେବା, ତ ଆମର ବିରିୟାନୀଟା ବହୁତ ଜଲ୍ଦି ବନିଯିବ। ତ ଆଗକୁ କ'ଣ କରୁଛି ପୁଣି, ଏଇଟା ଆଗେ ମୁଁ କରିଦେଉଛି, ଘଣ୍ଟା ଭର ପରେ ଷ୍ଟାର୍ଟ କରିବି, ବଟ୍ ଏଇସବୁ ପ୍ରିପାରେସନ୍ କରିକି ରଖିଦେବି ମୁଁ। ତେଲ ତ ମୋର ଗରମ ହେଇଗଲା, ତ ଏବେ ମୁଁ ପିଆଜ ଦେଇଦେବି। ଆଉ ଆମେ ଏଇଟାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କରିବା, ବେଶୀ ହାଇ ଫ୍ଲେମ୍ରେ କଲେ ଜଳିଯିବ। ତ ବେଶୀ ହାଇ ଫ୍ଲେମ୍ରେ କରିବାନି, ତ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଆଉ ବେଶୀ ଲାଲ କରିବାନି କି ବେଶୀ କଞ୍ଚା ଛାଡ଼ିବାନି, ମାନେ ଆମକୁ ମିଡ଼ିୟମ୍ ମିଡ଼ିୟମ୍ କରି ବାହାର କରିବାକୁ ପଡ଼ିବ। ଆଉ ବେଶୀ ଫ୍ରାଏ ଯଦି ଲାଲ କରିଦେବା, ତାହେଲେ ଏଇଟା ମୁହଁରେ ଆସିଲେ ବହୁତ ପିତା ଲାଗିବ। ତ ମିଡ଼ିୟମ୍ ଆଞ୍ଚରେ ଏଇଟାକୁ ଏମିତି ଫ୍ରାଏ କରିବା। ଟିକେ ଦେରି ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ ବାହାର କରିବା। ଯେହେତୁ ମୋର ବହୁତ ଛୋଟ ପିଲା, ତ ସେ ଛାଡ଼ିବନି ମୋତେ, ତ ମୋତେ କାମଟା ବହୁତ ଜଲ୍ଦି ଧୀରେ ଧୀରେ କରିକି ବାହାର କରିଦେବାକୁ ପଡ଼ିବ। ଆଉ ସଣ୍ଡେ ଆମେ ନିଜେ ବନାଉ, ଆମର କୁକ୍ ଆମକୁ ଖାଲି ହେଲ୍ପ କରିଦିଏ କଟାକଟି, ବଟ୍ ଆଜି ମୁଁ ନିଜେ ହିଁ କଟାକଟି କରିଛି। ଆଉ କାହିଁକି ନା ଆମ କୁକୁର ଆଜି ତାର ଝିଅର, ତାଙ୍କ ଝିଅର ଆଜି ବର୍ଥଡେ, ତ ମୁଁ ତାଙ୍କୁ ଆଜି ଛୁଟି ଦେଇଦେଇଛି। ଆଉ ଟିକେ ଡେରି ଆମକୁ ଲାଗିବ।
ବେଶ ସମୟ ଭାଜିବାନି, ଟିକେ ତ ଏପଟ ସେପଟ କରିବାକୁ ପଡ଼ିବ। ଆଉ ଟିକେ ଡେରି ମୁଁ ଏଟାକୁ ରଖିବି, ଜବ ତକ ଏଟା ଗୋଲ୍ଡେନ୍ ବ୍ରାଉନ୍ ହେଉନି, ମାନେ ଲାଲ ହେବାକୁ ଦେବାନି। ଆଉ କଲର୍ଟା କେତେ ସୁନ୍ଦର ହେଇଗଲାଣି ନା? ଏବେ ଆଉ ଟିକେ ଦେରି ରଖିବି, କିନ୍ତୁ ଲାଲ କରିବିନି। ଆଉ ଟିକେ ଦେରି, ମାନେ ଆଉ 10 ସେକେଣ୍ଡ ମୁଁ ରଖିବି, ବାହାର କରିଦେବି। ଏଇ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା। ମାନେ ମୁଁ ଫ୍ରାଏ କରିଛି, ମାନେ ବ୍ରାଉନ୍ ବନେଇଛି, କିନ୍ତୁ ଦେଖନ୍ତୁ, ୟାକୁ ମୁଁ କଳା ହେବାକୁ ଦେଲିନି। ବିରିୟାନୀ ଯେତେବେଳେ ଖାଇବା ନା, ଯଦି ପିତା ପିତା ଲାଗିବ, ମୁହଁଟା ଗୋଟେ କେମିତି ଟେଷ୍ଟ ହେଇଯିବ ନା, ଭଲ ଲାଗିବନି। ତା ପୁରା କ୍ଲୋଜଅପ୍ ନେଇକି ଦେଖାଉଛି, ଏମିତି ହିଁ କରିବେ। ତ ଫାଇନାଲି ମୋର ବ୍ରାଉନ୍ ରେଡ଼ି ହେଇଗଲା। ଆଉ ମୁଁ ଏବେ ଯିବି ଆଳୁର କାମ କରିବି, ସେଇଟା ବି ଦେଖାଉଛି ମୁଁ ଆଳୁଟା କ'ଣ କରିବି, ବିରିୟାନୀରେ ଆଳୁର କ'ଣ କାମ, ମୁଁ ସେଇଟା ମଧ୍ୟ ଏଲେ କହିବି। ତ ବିରିୟାନୀ ବନେଇବା ପାଇଁ ମୁଁ କ'ଣ କରିବି, ମାଂସଟା ମୋର ବଏଲ୍ କରିବା ପାଇଁ ବସେଇଦେବି। ତ ମାଂସ କୁକରରେ ଆମେ ବଏଲ୍ କରିନେବା। ମାଂସ ମୁଁ ଦେଇଦେଲି। ଏବେ ଆମେ ଏଥିରେ ଦେବା ଖଡ଼ା ଗରମ ମସଲା, ମାନେ ଗୋଟା ଗରମ ମସଲା ଦେଲି ମୁଁ। ଦାଲଚିନି ଦେଲି ମୁଁ, ଷ୍ଟାର ଆନି ଦେଲି ମୁଁ, ଛୋଟି ଇଲାଇଚି ମାନେ ଗୁଜୁରାତି, ଆଉ ଗୋଟେ ଅଳେଇଚ, ବଡ଼ି ଇଲାଇଚି ଦେଲି ମୁଁ, ଲବଙ୍ଗ 4-5ଟା ଲବଙ୍ଗ, ଆଉ କିଛି ଗୋଲମରିଚ। ଏବେ ଆମେ ଦେଇଦେବା ଲୁଣ, ମାନେ ମାଂସରେ ଆମର ଯେତିକି ଲାଗିବ ଆମେ ସେତିକି ଦେବା, ତାକି ପୁରା ଲୁଣ ଆଉ ମସଲାର ଫ୍ଲେଭର ସେଥିରେ ଚାଲିଯିବ। ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ବାସ୍ ଟିକେ ପାଣି ଦେଲେ ଏବେ ଆମେ ଏଇଟା ଚୁଲିରେ ବସେଇଦେବା ହାଇ ଫ୍ଲେମ୍ରେ। ମାନେ ମାଂସଟା ଯେମିତି ଆମର ହାଫ୍ ଡନ୍ ଏଥିରେ ହେଇଯିବ, ବାକି ମସଲାରେ ଏଇଟା କରିବା। ଆଗକୁ ଦେଖିବା କ'ଣ ହେଉଛି। ପ୍ରଥମେ ମାଂସଟାକୁ ଆମେ ବଏଲ୍ ହେବାକୁ ଛାଡ଼ିଦେବା। ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ଆଳୁ ରେଡ଼ି କରିନେଲିଣି। ଆଳୁଟା କ'ଣ ହେବ ମୁଁ ବିରିୟାନୀ ବନେଇଲା ବେଳେ ଦେଖେଇବି। ଆଉ କିଛି ମାନେ କଞ୍ଚା ଲଙ୍କାର ପେଷ୍ଟ ରେଡ଼ି କରିଦେଲିଣି, ଅଦା ରସୁଣ ପେଷ୍ଟ ରେଡ଼ି କରିଦେଲି। ମୋର ଏତେ ଲାଗିବନି, କିନ୍ତୁ ଏଇଟା ଆମେ ରଖୁ ଫ୍ରିଜରେ। ଆଉ ଏଇଟା ଖୁଆ। ତ ଏଇସବୁକୁ ନେଇକି ମୁଁ କ'ଣ କରୁଛି ଧୀରେ ଧୀରେ ଦେଖିବା। ତ ଠିକ୍ ଅଛି, ଆକୁ ଯିବା। ଆଉ ଏବେ ଆମେ ସାଇଡ଼୍ ବାଇ ସାଇଡ଼୍ ଆମର ମସଲାଟା ରେଡ଼ି କରିଦେବା, ତାକି ସମୟ ବେଶୀ ଆମର ନଷ୍ଟ ହେବନି, ଜଲ୍ଦି ବନିଯିବ। ତ ଯେଉଁ ତେଲଟା, ଏଇଟା ମୁଁ ସେଇ ତେଲ ନେଉଛି ଯେଉଁଥିରେ ମୁଁ ପିଆଜଟା ବ୍ରାଉନ୍ ବନେଇଛି, ମାନେ ଫ୍ରାଏ କରିଛି। ଯେତିକି ମାନେ କ୍ୱାଣ୍ଟିଟି ବନେଇବ ସେ ଅନୁସାରେ ତେଲଟା ନେବା। ତେଲ ତ ଗରମ ହେଇଗଲା। ଏବେ ଆମେ ଏଥିରେ ପିଆଜ ଦେଇଦେବା। ମାନେ ମୋର ଯେମିତି କ୍ୱାଣ୍ଟିଟି ମୁଁ ସେ ଅନୁସାରେ ଦେଉଛି। ପ୍ରାୟ 250 ଗ୍ରାମ ପିଆଜ ମୁଁ ଦେଉଛି। ଭାଜିବାକୁ। ଆଚ୍ଛା, ମୁଁ ଗୋଟା ଗରମ ମସଲା, ମାନେ ଖଡ଼ା ଗରମ ମସଲା ଏତେ ଦେଲିନି, କାହିଁକି ନା ଅଲରେଡ଼ି ମୁଁ ମଟନ୍ ସାଙ୍ଗେ ଖଡ଼ା ଗରମ ମସଲା ଦେଇକି ସେଇଟା ବଏଲ୍ ହେବାକୁ ଛାଡ଼ି ଦେଇଛି। ତ ତେଲରେ ଆଉ ଗରମ ମସଲା ଦେଇକି ପିଆଜ ଭାଜିବା ଦରକାର ନାହିଁ। କିଛି ଦେରି ଭାଜିବା ପିଆଜକୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ବେଶୀ ଲାଲ କରିବାନି କି ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ବିରିୟାନୀ ସବୁବେଳେ ମୁଁ କହି ରଖୁଛି, ବେଶୀ ଲାଲ ଫାଲ କଲେ ବିରିୟାନୀଟା ପିତା ଟେଷ୍ଟ ଆସିଯିବ ଆମର। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା। ଆମକୁ ଯେତିକି ଦରକାର ସେତିକି ଆମେ ଭାଜି ନେଲେ। ଏ କଲର୍ଟା ମୁଁ ଏକଦମ କ୍ଲୋଜଅପ୍ ନେଇକି ଦେଖାଉଛି। ଏବେ ଆମେ ଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆମେ ଅଦା ରସୁଣ ପେଷ୍ଟ ଦେଇଦେଲେ। ଏବେ ଆମେ ମିକ୍ସ କରିବା। ଏବେ ଆମେ ଦେବା ଚିଲି ପାଉଡ଼ର, ଯେଉଁଟା ଟିକେ ଟିକେ ହାଲକା ରାଗ ହେବ। ଆମକୁ କଲର୍ ପାଇଁ ଦରକାର ନାହିଁ, ଆମକୁ ରାଗ ପାଇଁ ଦରକାର। ତ ଆମେ ରେଡ଼୍ ଚିଲି ପାଉଡ଼ରଟା ନେଇଛେ। ଏବେ ଆମେ ଦେଲେ କିଛି ଗରମ ମସଲା।
ଆଉ ଟିକେ ପାଣି ପକେଇବା, ଯେହେତୁ ପାଉଡ଼ର ମସଲା ପଡ଼ିଛି ଟିକେ।
ଏବେ ଆମେ କିଛି ପାଣି ଦେବା, ଯେହେତୁ ପାଉଡ଼ର ମସଲା ଦେଲେ କିଛି ପାଣି ଦେଇଦେବା, କାରଣ ପାଉଡ଼ରଟା ନହେଲେ ଜଳିଯିବ। ଟିକେ ପାଣିରେ ସେ ମିକ୍ସ ହେଇକି ମାନେ ଭଲ ଭାଜି ହେବ ଆଉ ଜଳିବନି। ଏବେ ଆମେ ସେଇ ମାନେ କଞ୍ଚା ଲଙ୍କା ପେଷ୍ଟଟା ଦେଇଦେବା, ଯେଉଁଟା ମୁଁ ଦେଖେଇଥିଲି, ମୁଁ ରେଡ଼ି କରିକି ରଖିଛି। ଏବେ ଆମେ କଞ୍ଚା ଲଙ୍କା ପେଷ୍ଟଟା ଦେଇଦେବା, ଫ୍ଲେଭରଟା ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଆକ୍ଚୁଆଲି ଆମର ଓଡ଼ିଶାର ବିରିୟାନୀ ଟିକେ ସ୍ପାଇସି ହୁଏ, ମାନେ ନିଶ୍ଚୟ ଆପଣ ଦେଖିଥିବେ, ମାନେ ବିରିୟାନୀଟା ପୁରା ଏତେ ସ୍ପାଇସି। ଏଠିକି କିନ୍ତୁ ମାନେ ବିରିୟାନୀଟା ଟିକେ ଲାଇଟ୍, ମାନେ ସବୁ
ସ୍ପାଇସି ମାନେ ମସଲିଆ ମସଲିଆ। ଯୋଉ ଏଠି କୋଲକାତା ବିରିୟାନୀଟା ମସଲିଆ ହବନି, କୋଲକାତା ବିରିୟାନୀଟା ମସଲାର ଫ୍ଲେଭର ଆସିବ, କିନ୍ତୁ ମସଲିଆ ଦେଖାଯିବନି। ସ୍ପାଇସି ଆଜ ରାଗ କଥା ଚାଲିନି, ସ୍ପାଇସି ଆଜ ସ୍ପାଇସେସ୍ ଚାଲିଛି।
ହଁ, ତ ବିକି ପୁରା ପ୍ରପରଲି କହିଦେଲେ। ମୁଁ କହିବାକୁ ଚାହୁଁଥିଲି, ଯେହେତୁ ଆମେ ମିଶିକି କରୁଛୁ, ସେ ସେଇଟା ବୁଝେଇଦେଲେ, ମାନେ ଦୁଇଟା ଜାଗାର ବିରିୟାନୀର ଫରକଟା କ'ଣ। ମଟନ୍ ତ ବଏଲ୍ ହେଇଗଲା। ଏବେ ଆମେ ଏଇଟା ମସଲାରେ ଦେଇଦେବା। ମସଲା ବି ରେଡ଼ି, ମଟନ୍ ବି ରେଡ଼ି। ଏବେ ଆମେ ମସଲା ଆଉ ମଟନ୍କୁ ମିକ୍ସ କରିକି ବନେଇବା ଗୋଟେ। ମାଂସ ସବୁ ଆମେ ଦେଇଦେଲେ, ଏକୁ 5 ମିନିଟ୍ ଆମେ ମସଲା ସାଙ୍ଗରେ କଷି ନେବା। ସେ କାଲକାଟା ବିରିୟାନୀରେ ଅତରଟା ହେଉଛି ମଷ୍ଟ। ତ ମିଠା ଅତର ଟିକେ ଦିଆଯାଏ। ଆମେ ଏଥିରେ ମଟନରେ ଦେବା 2 ଡ୍ରପ୍ ମିଠା ଅତର। ଏତିକି ବେଳଠୁ ପୁରା ଘର ଦ୍ୱାର ବାସ୍ନାରେ ମହକି ଉଠିଲାଣି। ଆଉ କେତେବେଳେ ବନିବ, ମାନେ ଅପେକ୍ଷା କରିବାକୁ ବି ଇଚ୍ଛା ହେଉନି। କି ସୁନ୍ଦର ବାସ୍ନା! ଆଉ ଏପଟେ ଭାତ ବନେଇବା ପାଇଁ ମୁଁ ପାଣି ବସେଇ ଦେଲିଣି ମୋର ଡେକ୍ଚିରେ। ଆଉ ଭାତ ବନେଇବା ପାଇଁ ମଧ୍ୟ ମୁଁ ପାଣିରେ ଦେଇଛି, ଲୁଣ ଦେଇଛି, ଆଉ ସେ ଖଡ଼ା ଗରମ ମସଲା ଦେଇଛି, ଗୋଟା ଗରମ ମସଲା ଦେଇଛି। ମାନେ ଏଇଥିପାଇଁ ଦେଇଛି, ଭାତରେ ମଧ୍ୟ ଫ୍ଲେଭରଟା ବଢ଼ିଆରେ ଯିବ। କିନ୍ତୁ ଚାଉଳ ପକାଇବା ଆଗରୁ ମୋତେ ଗରମ ମସଲା ଗୁଡ଼ାକ ସବୁ ବାହାର କରିଦେବାକୁ ପଡ଼ିବ, ତାକି ଡବଲ୍ ନ ହେଇଯାଉ। ଓନ୍ଲି ମୋତେ ନା ଖାଲି ଭାତରେ ଟିକେ ଫ୍ଲେଭର ଦେବାର ଅଛି। ଆଉ ଟିକେ ମଧ୍ୟ ମୁଁ ତେଲ ଆଡ଼୍ କରିଛି, ତାକି ଭାତଟା ଅଳ୍ପ ଟିକେ ତେଲ କି ଭାତଟା ମାନେ ଯାଉ ଯାଉ ହେବନି, ଲଗା ଲଗା ହେବନି, ଅଲଗା ଅଲଗା ରହିବ, ଗୋଟା ଗୋଟା ରହିବ। ତ ପାଣି ସହିତ ଏଇଟା ବଢ଼ିଆ କି ଫୁଟିକି ତାର ଫ୍ଲେଭର ଛାଡ଼ିଲା ପରେ ତାକୁ ମୁଁ ବାହାର କରିଦେବି, ଆଉ ତାପରେ ମୁଁ ଏଥିରେ ଚାଉଳ ମିଶାଇବି। ଏଇ ଏଥିରେ ଖାଲି ସେଇ ଛୋଟି ଇଲାଇଚିକୁ ଛାଡ଼ିକି ବାକି ମୁଁ ସବୁ ବାହାର କରିଦେଇଛି, ସବୁ ହଟେଇଦେଲି, ତାକି ଡବଲ୍ ନ ହେଇଯାଉ, ଖାଲି ଫ୍ଲେଭରଟା ଯାଉ। ସେଇ ଆମର ଭାତ ହାଫ୍ ଡନ୍ ହେଇଯାଇଛି। କେତେ ଲମ୍ବା ଲମ୍ବା, ଭିଜେଇଥିଲେ 2 ଘଣ୍ଟା ନା, ଚାଉଳଟା ଆମର କେତେ ଲମ୍ବା ଲମ୍ବା ହେଇଛି ଦେଖିପାରୁଥିବେ। ଏବେ ଆମେ ଆଳୁକୁ ରେଡ଼ି କରିବା। ଆମେ ବିରିୟାନୀରେ ଯେଉଁ ଆଳୁଟା ଇସ୍ତେମାଲ କରିବା, ୟୁଜ୍ କରିବା, ଏବେ ତାକୁ ଆମେ ରେଡ଼ି କରିବା। ତ ଆମେ ଦେବା ସେଥିରେ କିଛି ଲୁଣ, ଆଉ ଦେବା ଆମେ ଲାଇମ୍ ଜୁସ୍, ମାନେ ଫ୍ରେଶ୍ ଲେମ୍ବୁର ରସ ଆମେ ବାହାର କରିଛୁ। ମୁଁ ଗୋଟେ ଲେମ୍ବୁର ରସ ବାହାର କରିଛି। ମୋର ଯେତିକି କ୍ୱାଣ୍ଟିଟି, ତ ସେଇ ଅନୁସାରେ ମୋତେ ଗୋଟେ ଲେମ୍ବୁ ଦରକାର, ତ ମୁଁ ଗୋଟେ ଲେମ୍ବୁର ରସ ବାହାର କଲି। ଏବେ ଆମେ ଦେବା କିଛି ଫୁଡ଼୍ କଲର୍, ମାନେ ଏଇଟା ଆମେ ନେଇଛୁ ୟେଲୋ କଲର୍। ଆଉ ଏଥିରେ ମଧ୍ୟ ଦେବା 2 ଡ୍ରପ୍ ମିଠା ଅତର, ମାନେ ଯେଉଁଟା ମୁଁ କହିଲି ଏବେ, ମାନେ ମଟନରେ ବି ଦେଲେ 2 ଡ୍ରପ୍, ତ ଏଠି ତ ଅତରଟା ମସ୍ତ। ଆମେ ଦୋ ଦୋ ଡ୍ରପ୍ କରିକି କିଛି ଆଳୁରେ ଦେଲୁ ଆଉ ମଟନ ଦେଇଛୁ। ଏବେ ଆମେ ୟାକୁ ମିକ୍ସ କରିବା। ତ ଆଳୁଟା ଆମର ବି ରେଡ଼ି ହେଇଗଲା। ଏବେ ଆମେ ଦମ୍ ପାଇଁ ସବୁ ରେଡ଼ି କରିଦେବା। ଆଳୁ, ମଟନ, ଭାତ ସବୁ ରେଡ଼ି। ଏବେ ଆମେ ଦମ୍ ପାଇଁ ରେଡ଼ି କରିବା। ଏବେ ଆମେ ଯେଉଁଟା ଦମ୍ ଦେବା, ସେଇ ଡେକ୍ଚିଟା ନେଇ ଯାଇଛୁ। ଏବେ ଆମେ ଅଳ୍ପ ଘିଅ ଦେବା, ବେଶୀ ଘିଅ ଦେବାନି। ଆମେ ଦେଶୀ ଘିଅ ୟୁଜ୍ କଲୁ, ବେଶୀ ଦେବାନି, କାହିଁକିନା ଷ୍ଟକ୍ରେ ବି ଅଛି ଅଏଲ୍ କଣ୍ଟେଣ୍ଟ ଆଉ ଫ୍ୟାଟ୍ ବି ଅଛି ମଟନ୍ର, ତ ସେ ସବୁ ମ୍ୟାନେଜ୍ ହେଇଯିବ ଅଳ୍ପ। ତେଣୁ ଘିଅ ଦେବା। ଏବେ ଆମେ ତଳେ ଗୋଟେ ଗୋଟେ କରି ଆଳୁ ବସେଇଦେବା। ଆଚ୍ଛା, ଏଇଟା ଆମେ କାହିଁକି କରୁଛୁ ନା ଯେମିତି ଭାତଟା ଯେଉଁ ସମସ୍ତେ ପ୍ରାୟ ଦିଅନ୍ତି ଆଗେ ଗୋଟେ ଲେୟାର ଭାତ, କିନ୍ତୁ ଭାତଟା ନିଶ୍ଚୟ ଗୋଟେ ଲେୟାର ଆପଣ ଜାଣିଥିବେ ତଳେ ଜଳିଯାଏ, ତ ତାକୁ ଆମେ ବଚେଇବା ପାଇଁ ଆଳୁ ଦେବା।
ଘରେ କରୁଛୁ।
ଆଉ କାଲକାଟା ବିରିୟାନୀରେ ଆଳୁର ଇସ୍ତେମାଲ ମଧ୍ୟ ହୁଏ। ତ ଆଳୁ ବି ବହୁତ ଏଇଟା ଦମ୍ ଆଳୁ ଭଳିଆ ବାହାରିବନି, ଏତେ ସୁନ୍ଦର ଏଇଟା ବେକ୍ ହେଇକି ବାହାରିବ ୟା ଭିତରୁ, ବହୁତ ଟେଷ୍ଟଫୁଲ୍। ଆଉ ଆଳୁଟା ଲାଲ ହେବ ତଳେ, ଆମ ଚାଉଳ ବି ବଚିଯିବ, ଜଳିବନି। ତେଣୁ ସେଥିପାଇଁ ଆମେ ଆଳୁଟା, ମୁଁ ସେଥିପାଇଁ ଷ୍ଟାର୍ଟ କହିଥିଲି ମୁଁ କ'ଣ କରୁଛି ଆଗକୁ କହିବି, ତ ସେଥିପାଇଁ ଆମେ ଆଳୁଟା ନେଲେ। ଏବେ ଆମେ ଦେଲେ ଭାତ ତା ଉପରେ, ମାନେ ଯେଉଁଟା ଆମେ ହାଫ୍ ଡନ୍ କରିଛେ। କେତେ ଲମ୍ବା ହେଇଛି, ମୁଁ ଖାଲି ଦେଖୁଛି। ଏବେ ଆମେ ଆଳୁ ଉପରେ ଭାତ ଦେଇଛେ, ତା ଉପରେ ଦେବା କିଛି ଖୁଆ। ଏମିତି ଟିକେ ହାତରେ ଭାଙ୍ଗି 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 ପାଉଡ଼ର କରିକି ତାପରେ ଖୁଆର ଗୋଟେ ଲେୟାର ଦେଇଦେବା। ଏବେ ଦେବା ଆମେ ସେ ଭ୍ରୁଣଟା, ଯେଉଁଟା ମୁଁ ପିଆଜଟାକୁ ଫ୍ରାଏ କରିକି ରଖିଥିଲି। ଆଉ ଦେବା ଟିକେ ଗରମ ମସଲା, ସବୁ ଅଳ୍ପ ଅଳ୍ପ। ଆମକୁ ଦୁଇଟା ତିନିଟା ଲେୟାର, ଦୁଇଟା ଲେୟାର ଆମର ହେଇଯିବ, ତ ଅଳ୍ପ ଅଳ୍ପ ଦେବା, ବେଶୀ ଦେବାନି। ଏବେ ଟାଇମ୍ ଆସିଲା, ତାପରେ ଗୋଟେ ଲେୟାର ଆମେ ଯେଉଁ ମଟନର ମସଲାଟା ବନେଇକି ରଖିଛେ ତା ଉପରେ ଦେବା। ତ ଏମିତି ସଜେଇକି ଗୋଟେ ଲେୟାର ବନେଇଦେବା।
ମଟନ୍ ଗୋଟେ ଲେୟାର ତ ଦେଇଦେଲେ। ଏବେ ଆମେ ଗୋଲାପ ଫୁଲର ଟିକେ ଶୁଖିଲା ପତି ପକେଇବା। ପୁରା ଡ୍ରାଇ ହେଇକି ଯେଉଁଟା ବିକ୍ରି ହୁଏ, ସେଇଟା ହିଁ ଆମେ ରଖୁ। ଏବେ ଆମେ ଦେଲେ କିଛି ଆଲୁ ବୁଖାରା, ମାନେ 2-3 ପିସ୍ ଆଲୁ ବୁଖାରା ଦେବା। ଟେଷ୍ଟଟା ବହୁତ ସୁନ୍ଦର ଆସେ ମୁହଁରେ ଆସିଲେ। ମଟନ୍ ସାଙ୍ଗରେ, ଚିକେନ୍ ସାଙ୍ଗରେ, ବିରିୟାନୀରେ ଆଲୁ ବୁଖାରାଟା ବହୁତ ସୁନ୍ଦର ଯାଏ। ଏବେ ଆମେ ପୁଣି ଦେବା ସେମିତି ଗୋଟେ ଲେୟାର ଭାତ, ମାନେ ସେମ୍ ଷ୍ଟେପ୍ ଯେମିତି ଫାର୍ଷ୍ଟଟା କଲେ, ଏବେ ସେକେଣ୍ଡ ଲେୟାରଟା ବି ଆମେ ସେମିତି ବନେଇବା। ଭାତ, ତା ଉପରେ କିଛି ମାନେ ପାଉଡ଼ର କରିକି ଖୋଆ, ତା ଉପରେ ଗରମ ମସଲା ପାଉଡ଼ର, ଆଉ ଏମିତି ସବୁ ଗୋଲାପର ପାଙ୍କୁଡ଼ି, ଆଲୁ ବୁଖାରା, ଏମିତି ମଟନ୍ ସବୁ ଏମିତି ବନେଇବା ଷ୍ଟେପ୍ ବାଇ ଷ୍ଟେପ୍। ଯେମିତି ଫାର୍ଷ୍ଟ କଲେ, ସେକେଣ୍ଡଟା ମଧ୍ୟ ସେମିତି। ବାସ୍, ଏବେ ଆମର ପୁରା ଲେୟାର ରେଡ଼ି ହେଇଗଲା। ଉପରୁ ଅଳ୍ପ ଟିକେ ଦେଶୀ ଘିଅ ଆଉ ଦେଇଦେବା ଆମେ ବଢ଼ିଆ ଫ୍ଲେଭର ପାଇଁ। ଲେୟାର ରେଡ଼ି, ସବୁ ରେଡ଼ି। ଏବେଠୁ ତ ଲୋଭ ଆସିଲାଣି, ବଟ୍ ଏବେ ଦମ୍ ପାଇଁ ଆମେ ତାକୁ ଛାଡ଼ିଦେବା, ବନିବା ପାଇଁ ଅପେକ୍ଷା କରିବା। ତ ଏବେ ଫାଇନାଲ୍ ଉପରେ ଯାହା ଦେବା କଥା ମସଲା ମସଲି ଆମେ ଦେଇଦେବା। ଏଇଟା ଦେଲେ ଆମେ ଗୋଲାପର ପତି, ଆଉ ଦେଲେ ଆମେ ଏଇ ଭ୍ରୁଣ, ମାନେ ପିଆଜର ଭ୍ରୁଣଟା ଦେଲେ, ଆଉ ଟିକେ ପାଉଡ଼ର ଖୁଆ, ମାନେ ଯେଉଁଟା ପୁରା ପାଉଡ଼ର କରିଦେଲେ ଉପରେ ଦେବା ପାଇଁ ବହୁତ ବଢ଼ିଆ। ଏବେ ଆମେ ଦେଇଦେବା ଫାଇନାଲି ଆଉ ଟିକେ ଆମର ଲାଷ୍ଟ ଷ୍ଟେଜ୍ରେ ଯେଉଁଟା ଦେବା କଥା ଗରମ ମସଲା ପାଉଡ଼ର। ଏବେ ଆମେ ଦେଇଦେବା ଆଉ କିଛି ଆଲୁ ବୁଖାରା। ଆଲୁ ବୁଖାରା ସତ ତ ମୁଁ ତ ବହୁତ ବାଛି ବାଛି ଖାଏ, ବହୁତ ବଢ଼ିଆ ଲାଗେ। ଆଉ ଯିଏ ବିରିୟାନୀ ଲଭର, କାହାକୁ ବା ଆଲୁ ବୁଖାରା ପସନ୍ଦ ନୁହେଁ? ସମସ୍ତେ ଆଲୁ ବୁଖାରା ହିଁ ଖୋଜୁଥାନ୍ତି, କି ବଢ଼ିଆ ଲାଗେ। ଏବେ ଦେବା ଆମେ ମଟନର ଷ୍ଟକ୍ଟା, ମାନେ ମଟନ୍ ଯେଉଁ ଆମେ ବଏଲ୍ କରିଥିଲେ ତା ଷ୍ଟକ୍ଟା ଦେଇଦେବା। ପୁରା ଫ୍ଲେଭରଟା ଆହୁରି ବଢ଼ିଆ ଆସିବ, ଆଉ ତଳେ ମଧ୍ୟ ଟିକେ ଆମକୁ ଲିକ୍ୱିଡ଼ ମିଳିଯିବ କିଛି ଆମର ନ ଜଳିବା ପାଇଁ। ଆଉ ଏବେ ଆମେ ସେଇ ପାଣିଟା ୟୁଜ୍ କରିଦେବା ଯେଉଁଥିରେ କି ଆଳୁ ଉପରେ ଆମେ ଦେଇଥିଲେ ନା ମିକ୍ସ କଲାବେଳେ ଲେମ୍ବୁ ରସ, ଆଉ ଟିକେ ଦେଇଥିଲେ ଅତର, ଟିକେ ଲୁଣ। ତ ସେଇ ପାଣିଟା ନଷ୍ଟ କାହିଁ କରିବା? ଆଉ ଫର୍ଦର କଲର୍ ଫଲର୍ କିଛି ଦେବାନି, ଏଇଥିରେ ସବୁ ଅଛି। ତ ଏଇଟା ଆମର ହେଇଯିବ। ଆଉ ଟିକେ ଆମେ ଲେମନ୍ ଜୁସ୍ ଦେଇଦେବା, ତ ଟେଷ୍ଟଟା ଟିକେ ବେଟର୍ ଆସିବ। ତ ଏବେ ଆମର ସବୁ ରେଡ଼ି ହେଇଗଲା, ଆଉ ଏଥିରେ କିଛି ବି ଦେବାର ନାହିଁ। ଏବେ ଆମେ ଢକ୍କନ ବନ୍ଦ କରିବା ଆଉ ଚୁଲାରେ ବସେଇବା। ସମସ୍ତେ ବିରିୟାନୀ ଡେକ୍ଟା ବନ୍ଦ କଲା ବେଳକୁ ଅଟା ଦେଇକି ବନ୍ଦ କରନ୍ତି, କିନ୍ତୁ ଆମେ ଗୋଟେ କଟନ୍ କପଡ଼ାକୁ ପୁରା ପାଣିରେ ବଢ଼ିଆକି ଭିଜେଇକି ଏଇଟା ଦେଇଦେଉ। ସେଇଟା ବି ସେମ୍ କାମ କରିବ। ଅଟା ବି ଏତେ ନଷ୍ଟ ହେବନି, ଆଉ ଦରକାର ନାହିଁ, ଏଥିରେ ହେଇଯାଏ ବଢ଼ିଆ। ଏବେ ଆମେ ଡାଇରେକ୍ଟ ଗ୍ୟାସ୍ରେ ତ ଏଇଟା ଦେବାନି। ଏବେ ଆମେ ଗୋଟେ ଲୁହା ତାୱା ବସେଇଦେଲେ ଆଉ ଆମର ବିରିୟାନୀ ଡେକ୍ଟା ତା ଉପରେ, ମାନେ ଡେକ୍ଚିଟା ଆମେ ସେଇ ଡାଇରେକ୍ଟ ହିଟ୍ ଦେବାନି, ସେ ତାୱା ଉପରେ ହିଁ ରଖିଦେଲେ। ଉପରେ ଗୋଟେ ୱେଟ୍ ଦେଇଦେଲୁ, ଆମର ଗୋଟେ ବଡ଼ ହେମଦସ୍ତାରେ ଆମେ ତା ଉପରେ ୱେଟ୍ ଦେଇଦେଲୁ। ଡାଇରେକ୍ଟ ଫ୍ଲେମ୍ରେ ଏଇଥିପାଇଁ ଦେବାନି, ଜଳିଯିବ ଆଉ ତଳୁ ଏକଦମ ଜଳିଯିବ। ଯେତିକି ସମୟ ଆମେ କୁକ୍ କରିବା କଥା କରିପାରିବାନି। ତେଣୁ ଆମେ ଅଲୱେଜ୍ ପ୍ରିଫର୍ କରିବା ଏଇଟା ଗୋଟେ ମାନେ ତାୱା ଉପରେ ବସିବା ପାଇଁ, ତାକି ସେଇ ହିଟ୍ରେ ଏଇଟା ହେବ ଆମର। ଆଉ ୱେଟ୍ ବି ଆମେ ଟିକେ ଆହୁରି ବଢ଼େଇ ଦେବା। ତ ଏଇଟା ଆମେ ହାଇ ହିଟ୍ରେ 15 ମିନିଟ୍ ବସେଇଦେବା। ତାପରେ ଆମେ ଯେତେବେଳେ ଚେକ୍ କରିବା କି ଆମର ଉପର ଢକ୍କନଟା ଗରମ ହେଇଗଲାଣି ପୁରା ଆଉ ହାଲକା ହାଲକା ଷ୍ଟିମ୍ ଚାରିପଟୁ ବାହାରୁଛି, ତ ଆମେ କ'ଣ କରିବା? ସିମ୍ କରିଦେବା। ଆନାଦର 15 ମିନିଟ୍, ମାନେ ଆମକୁ ଆଧା ଘଣ୍ଟା ଦମ୍ ଦେବାକୁ ପଡ଼ିବ। ତ ଆଉ 15 ମିନିଟ୍ ଆମେ କ'ଣ କରିବା? ଏଇଟାକୁ ସିମ୍ରେ ବସେଇବା। ହଁ, ଆମେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଇଥିଲୁ। ଆମକୁ ଟିକେ ସଫ୍ରନ୍ ଦେବାର ଥିଲା। ଗୁଡ଼ିଆ ଯେହେତୁ ଏପଟ ସେପଟ ହୋଇକି ଏତେ ହାଲାମିଲି କରୁଛି, ତା ଭିତରେ ଆମେ ଭୁଲି ଯାଇଛୁ ମୁଣ୍ଡରୁ। ଏବେ ବିକି ମନେ ପକେଇଲେ, କିରେ, ସଫ୍ରନ୍ ତ ଦେଲେନି। ତ ଏବେ ଆମେ ଦେଇଦେବା ଟିକେ ସଫ୍ରନ୍ ଉପରୁ। ହଁ, ସଫ୍ରନ୍ ତ ଆମେ ଦେଇଦେଲେ। ମାନେ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମର ଭୁଲି ଯାଇଥିଲୁ, ଏବେ ଆମେ ଦେଇଦେଲୁ। ଏବେ ପୁଣି ଆମେ ଦମ୍ ପାଇଁ ଏଟାକୁ ବସେଇଦେବା। ଦେଖିବା ରେଡ଼ି ହେଲା ପରେ କେମିତି ବନିଲା ଆଜିର ବିରିୟାନୀଟା ଆମର। ଘଣ୍ଟା ହେଇଯାଇଛି ଆଉ ଚୁଲା ଆମେ ବନ୍ଦ କରିଦେଇଛେ। ଏବେ ଖୋଲିକି ଦେଖିବା ଆମର ବିରିୟାନୀ କେମିତି ବନିଲା। ଏଇ ସିନା ବହୁତ ଲାଲଚିଲା, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ପ୍ଲେଟକୁ ପରସି ଦେବା, କେମିତି ହେଇଛି। ଫାଷ୍ଟ ବାପାଙ୍କୁ ଦେଇଦେବା ଆଉ ସେ ଖାଇବେ। ସେପଟେ ଆମର ବିରିୟାନୀ ତ ରେଡ଼ି ହେଇଯାଇଛି, ଆଉ ଏପଟେ ସାକି ବାବୁ କଚୁମ୍ବରଟା, ମାନେ ରାଇତାଟା ରେଡ଼ି କରିବାରେ ଲାଗିଛନ୍ତି। ରେଡ଼ି ତ ହେଇଗଲା, ଏବେ ଖାଇକି ଦେଖିବା କେମିତି ହେଇଛି। ଆମର ବିରିୟାନୀ ଆମେ ପ୍ଲେଟ୍ରେ ବାଢ଼ି ଦେଲେ ଆଉ ଦେଖାଯାଉଛି କେତେ ସୁନ୍ଦର। ଆহ, ବାସ୍ନାଟା ବି ଖୁବ୍ ସୁନ୍ଦର ହେଉଛି। ଆଜି ଥିଲା ଏଇଟା ଆମର ସଣ୍ଡେ ସ୍ପେଶାଲ ମଟନ୍ ବିରିୟାନୀ। ଖାଇଲା ପରେ ନିଶ୍ଚୟ ଲାଗିବ ବହୁତ ବଢ଼ିଆ। ଆଶା କରୁଛି ଆଜିର ରେସିପିଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣମାନେ ନିଜ କିଚେନରେ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ବିରିୟାନୀର ମଜା ନିଅନ୍ତୁ। କେମିତି ଲାଗିଲା ମୋର ରେସିପି, ମତାମତ ନିଶ୍ଚୟ ଦିଅନ୍ତୁ। ବିରିୟାନୀ ସହିତ ରାଇତା ମଧ୍ୟ ଲାଗିଗଲା। ଏବେ ଖାଇବା ଆଉ ସଣ୍ଡେର ମଜା ନେବା।